ଭାରତ ସରକାର 18 ବର୍ଷ ବୟସରୁ 45 ବର୍ଷ ମଧ୍ୟରେ ଟୀକାକରଣ ମାଗଣାରେ ଆରମ୍ଭ କରିଛନ୍ତି। ହେଲେ ଓଡିଶା ରେ କରୋନା ମହାମାରୀକୁ ବିନାଶ କରିବା ପାଇଁ ସାମୁହିକ ଟୀକା କରଣ ବ୍ୟବସ୍ତା ହୋଇଛି। କିନ୍ତୁ ଦୁଃଖ ଏହିକି ଯେ ଟୀକା ନେବା ପାଇଁ ପ୍ରଶାସନ ତରଫରୁ ସେମିତି କିଛି ବନ୍ଦୋବସ୍ତ ନଥିବାରୁ ଟୀକା ନେବା ପାଇଁ ଆସୁଥିବା ସାଧାରଣ ଲୋକମାନେ ନିଜ ନିଜର ସାମାଜିକ ଦୂରତା ଏବଂ କୋଭିଡ-19 ଗାଇଡଲାଇନ୍ ଉଲ୍ଲଂଘନ କରୁଛନ୍ତି। ଏ ସମୟରେ ସାଧାରଣ ଲୋକମାନେ କରୋନା ସଂକ୍ରମଣରୁ ଦୂରେଇ ରହିବା ପରିବର୍ତ୍ତେ ଏଠାରେ ଏକ ପ୍ରକାର କରୋନା ସଂକ୍ରମଣକୁ ସ୍ୱାଗତ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ। ସାଧାରଣ ଲୋକମାନେ କିଭଳି ନିଜ ନିଜ ଭିତରେ ଧସ୍ତାଧସ୍ତି ହୋଇ ପଶୁଛନ୍ତି, ନା ଅଛି ସାମାଜିକ ଦୂରତା, ନା ମାନୁଛନ୍ତି କୋଭିଡ-19ର ଗାଇଡଲାଇନ୍। ଧର୍ମଶାଳା ଥାନାଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛି ପ୍ରଶାସନର କଡ଼ାକଡ଼ି ବ୍ୟବସ୍ଥା, ନା ଅଛି ଅମାନିଆଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ, ନା ଅଛି ମେଡିକାଲ ଅଫିସରଙ୍କର ଏଥିପ୍ରତି କିଛି କର୍ତ୍ତବ୍ୟ, ଯାହା ଆଗାମୀ ଦିନରେ ଏକ ଭୟଙ୍କର ରୂପ ନେବ ସେ କଥା କିଛି କହିହେବ ନାହିଁ। ଯାଜପୁରରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।